ଯଦି ଟ୍ରେନ୍ ଫେନ୍ ଚାଲିବ ନାହିଁ, ନିଷ୍ପତ୍ତି କରିବେ କେନ୍ଦ୍ର ସରକାର ଯେ ଟ୍ରେନ୍ ଚାଲିବ ନାହିଁ ବୋଲି ନିଷ୍ପତ୍ତି ହେବ, ପ୍ଲେନ୍ ଚାଲିବ ନାହିଁ ବୋଲି ନିଷ୍ପତ୍ତି ହେବ, ତ ବାଧ୍ୟ ହେଇକରି ବସ୍ରେ ହିଁ ଆଣିବାକୁ ପଡ଼ିବ। ବସ୍ରେ ସେପଟୁ ସେ ଷ୍ଟେଟ୍ ମାନଙ୍କର ବସ୍ ହଉ କି ଆମ ଯେତେ ଆଭେଲେବିଲିଟି ଆମର ଅଛି, ଆମ ପାଖାପାଖି ଯେଉଁ 15,000 ଆମର ବସ୍ ଅଛି, ସେଗୁଡ଼ାକ ମଧ୍ୟ ପାଖାପାଖି ଷ୍ଟେଟ୍ ମାନଙ୍କୁ ଯାଇପାରିବ।
ଫେରିବେ ପ୍ରବାସୀ, ଆରମ୍ଭ ହେଲା ପ୍ରକ୍ରିୟା। ପ୍ରସ୍ତୁତ କରାଗଲା ସ୍ବତନ୍ତ୍ର ମାଷ୍ଟର ପ୍ଲାନ। ଯୋଜନା ମୁତାବକ ଫେରୁଥିବା ପ୍ରବାସୀଙ୍କ ପାଇଁ ଆଜି ରାଜ୍ୟ ସରକାର କରିଛନ୍ତି ଏକ ବଡ଼ ଘୋଷଣା। ରାଜ୍ୟକୁ ଆସୁଥିବା ଲୋକମାନଙ୍କ ସବୁ ଖର୍ଚ୍ଚ ବହନ କରିବେ ଖୋଦ୍ ରାଜ୍ୟ ସରକାର। ଏନେଇ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପଞ୍ଚାୟତିରାଜ ଓ ଗୃହ ନିର୍ମାଣ ବିଭାଗକୁ ଚିଠି ଲେଖାଯାଇଛି, ଯେଉଁଥିରେ ଦର୍ଶାଯାଇଛି ଯେ ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟରେ ଖୋଲାଯିବ ଅସ୍ଥାୟୀ ମେଡିକାଲ କ୍ୟାମ୍ପ। ରାଜ୍ୟକୁ ଫେରିବା ପରେ ପରେ ସେମାନଙ୍କୁ 14 ଦିନ ପାଇଁ ସଙ୍ଗରୋଧ ଗୃହରେ ରଖାଯିବ। ଏଠାରେ ସେମାନଙ୍କର ରହିବା, ଖାଦ୍ୟ ପାନୀୟ, ସ୍ୱଚ୍ଛତା ରକ୍ଷାଠାରୁ ଆରମ୍ଭ କରି ମନୋରଞ୍ଜନ ପାଇଁ ମଧ୍ୟ ବ୍ୟବସ୍ଥା କରିବେ ସରକାର। ତେବେ କ୍ୱାରେଣ୍ଟାଇନରେ 14 ଦିନ ପାଇଁ ଜଣ ପିଛା କେତେ ଖର୍ଚ୍ଚ ହେବ ସେ ନେଇ ମଧ୍ୟ ସରକାର ଘୋଷଣା କରିଛନ୍ତି। କ୍ୱାରେଣ୍ଟାଇନ ସେଣ୍ଟରରେ ପ୍ରତି ସାବାଳକଙ୍କ ପାଇଁ ଜଣ ପିଛା ଖାଦ୍ୟ ବାବଦରେ ଖର୍ଚ୍ଚ ହେବ 120 ଟଙ୍କା। 14 ବର୍ଷରୁ କମ୍ ବୟସ ପିଲାଙ୍କ ପାଇଁ ଖାଦ୍ୟ ବାବଦରେ 100 ଟଙ୍କା ଖର୍ଚ୍ଚ ହେବ। ପ୍ରତି ବ୍ୟକ୍ତିଙ୍କ ସ୍ୱଚ୍ଛତା ରକ୍ଷା ବାବଦରେ ଖର୍ଚ୍ଚ ହେବ 300 ଟଙ୍କା। ପ୍ରତ୍ୟେକ ଦିନ ସକାଳ 8ଟାରୁ 9ଟା ମଧ୍ୟରେ ଜଳଖିଆ, ମଧ୍ୟାହ୍ନ 12ଟା 30ରୁ 2ଟା ମଧ୍ୟରେ ମଧ୍ୟାହ୍ନ ଭୋଜନ, ସନ୍ଧ୍ୟାରେ ଚା ଓ ବିସ୍କୁଟ ଏବଂ 7:30ଟାରୁ 9ଟା ମଧ୍ୟରେ ରାତ୍ରି ଭୋଜନ ଯୋଗାଇ ଦିଆଯିବ କ୍ୱାରେଣ୍ଟାଇନ୍ କ୍ୟାମ୍ପରେ। ସେହିପରି କ୍ୱାରେଣ୍ଟାଇନ୍ କ୍ୟାମ୍ପରେ ସମସ୍ତଙ୍କୁ ଦାନ୍ତ ଘଷା ବ୍ରଶ ଠାରୁ ଆରମ୍ଭ କରି ସାବୁନ, ତେଲ, ମାସ୍କ, ସାନିଟାଇଜର, ମଗ୍, ବାଲ୍ଟି ପ୍ରଭୃତି ଯୋଗାଇ ଦିଆଯିବ। ପ୍ରତ୍ୟେକ ବେଡ୍ ପାଇଁ 2ଟି ବେଡସିଟ୍ ଓ 2ଟି ତକିଆ ମଧ୍ୟ ରହିବ। ସେହିପରି ସଫାସୁତୁରା, ସାନିଟାଇଜେସନ, ସୁରକ୍ଷା ବାବଦରେ ଦୈନିକ ଖର୍ଚ୍ଚ 2000 ଟଙ୍କା ଭିତରେ ରଖାଯିବ। ଟେମ୍ପୋରାରୀ ମେଡିକାଲ କ୍ୟାମ୍ପରେ ପ୍ରତ୍ୟେକ ବ୍ୟକ୍ତି ଓ ତାଙ୍କ ବାବଦରେ ଖର୍ଚ୍ଚକୁ ରେଜିଷ୍ଟ୍ରାରରେ ଲେଖାଯିବ। ପ୍ରତ୍ୟେକ ଜିଲ୍ଲା ଏହାର ସମସ୍ତ ତଥ୍ୟକୁ ୱେବସାଇଟରେ ଅପଲୋଡ କରିବେ ବୋଲି କହିଛନ୍ତି ସରକାର। ତେବେ ପ୍ରବାସୀଙ୍କୁ ଫେରାଇ ଆଣିବା ପୂର୍ବରୁ ଅତ୍ୟାବଶ୍ୟକୀୟ ଭିତ୍ତିଭୂମି ସଜାଡ଼ିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ବିରୋଧୀ।
ସରକାର କହୁଛନ୍ତି 5 ଲକ୍ଷ, ତାଙ୍କ ପୂର୍ବତନ ସାଂସଦ କହୁଛନ୍ତି 10 ଲକ୍ଷ, ଆସିଯାଇପାରନ୍ତି 12 ଲକ୍ଷ। ତେଣୁ ଯଦି ଅଧିକା ମାତ୍ରାରେ ଲୋକ ଫେରିବେ, ତାକୁ ସରକାର ଚ୍ୟାଲେଞ୍ଜର ସହିତ ରଖିବାର ଆବଶ୍ୟକତା ଅଛି। ଆଜି କରୋନାକୁ ଯେଉଁଭଳି ଭାବରେ ମୁକାବିଲା କରାଯାଇଛି, ସେମାନଙ୍କୁ ଆଣିବା ପୂର୍ବରୁ ଆମେ କାଲି ବି କହିଥିଲୁ ଯେ ଟେଷ୍ଟ କରିକି ଆଣନ୍ତୁ, ନହେଲେ ଫେର ଆଉ ଗୋଟେ ରାଜ୍ୟ ପାଇଁ ବଡ଼ ବିପଦ ହେବ।
ଇନଫ୍ରାଷ୍ଟ୍ରକ୍ଚର ଅଛି ନାହିଁ, ତେଣୁ ସେଥିପ୍ରତି ସରକାର ଯତ୍ନ ନିଅନ୍ତୁ ଏବଂ ଯେଉଁ ଲୋକ ଗୁଡ଼ିକ ଆସିବେ, ଯେଉଁ ଲୋକ ଗୁଡ଼ିକ ଗାଁ ଗଣ୍ଡାରେ ପଡ଼ିକି ଗରିବ ଲୋକ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଚଳିବା ପାଇଁ ସର୍ଟ ଟର୍ମରେ କାର୍ଯ୍ୟକ୍ରମ ଆରମ୍ଭ ହେଉ ଏବଂ ଲଙ୍ଗ ଟର୍ମ ଏ ଯେଉଁ ଲୋକ ଲକ୍ଷ ଲକ୍ଷ ଲୋକ ଆସିବେ, କିଛି ହୁଏତ ଫେରିଯାଇପାରନ୍ତି, ଆଉ ଯେଉଁମାନେ ଡରି ମରି ରହିଯିବେ ସେମାନେ କ'ଣ କରିବେ? ସେମାନଙ୍କ ପାଇଁ ମଧ୍ୟ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହେଉ, ନହେଲେ ଭବିଷ୍ୟତରେ ଗାଁ ଗଣ୍ଡାର ଲୋକ, ଏ ଶ୍ରମିକ ଲୋକମାନେ, ଗରିବ ଲୋକମାନେ ବହୁ ହଇରାଣ ହରକତ ହେବାର ଯଥେଷ୍ଟ ସମ୍ଭାବନା ଅଛି।
ସେପଟେ ଫେରୁଥିବା ପ୍ରବାସୀମାନଙ୍କ ସମ୍ପର୍କରେ ଆଜି ସମସ୍ତ ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ହୋଇଥିବା ଏହି ବୈଠକରେ ନିଆଯାଇଛି ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅନ୍ୟ ରାଜ୍ୟରୁ ଫେରୁଥିବା ଶ୍ରମିକମାନେ ଯେପରି ଖାଦ୍ୟ ନିରାପତ୍ତାରୁ ବଞ୍ଚିତ ନ ହେବେ ଓ ପ୍ରତ୍ୟେକ ଦିନ ସେମାନଙ୍କ ପାଇଁ ନରେଗା ମାଧ୍ୟମରେ 10 ଲକ୍ଷ ମାନବ ଦିବସ ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଭିତ୍ତିଭୂମି ଓ ଫେରୁଥିବା ପ୍ରବାସୀମାନଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ସରକାର ସବୁ ସମସ୍ୟାର ସମାଧାନ ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା।
ଆମର ଯେଉଁ ବିଭିନ୍ନ ଆମ ଶ୍ରମିକ ଭାଇମାନେ କି ଅନ୍ୟାନ୍ୟ ଛାତ୍ରଛାତ୍ରୀ କି ଆମର ପର୍ଯ୍ୟଟକ ଯେଉଁମାନେ ଯାଇଛନ୍ତି, ସମସ୍ତଙ୍କୁ ଫେରିବା ପାଇଁ ଯେଉଁ ଗୋଟେ ସୁବ୍ୟବସ୍ଥା ହେବ, ସେଥିପାଇଁ ମଧ୍ୟ ଗୋଟେ ମନିଟରିଂ ୟୁନିଟ୍ ଖୋଲିବା ପାଇଁ ଶୀଘ୍ର ଆଜି ରିକ୍ୱେଷ୍ଟ ମଧ୍ୟ କରାହେଇଛି ଅନ୍ୟ ରାଜ୍ୟରେ ମଧ୍ୟ, ଏବଂ ଆମେ ମଧ୍ୟ ରିକ୍ୱେଷ୍ଟ କରିଛୁ, ସେଇଟା କେନ୍ଦ୍ର ସରକାର ମଧ୍ୟ ସେ ହିସାବରେ କରିବେ।
ଏତେ ସବୁ ପରେ ବି ସାଧାରଣ ଲୋକଟିଏ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ରାଜ୍ୟ ବାହାରୁ କେତେ ଲୋକ ଫେରିବେ? ସେମାନଙ୍କ ସଂଖ୍ୟା 5 ଲକ୍ଷ ନା 10 ଲକ୍ଷ? ସତରେ କଣ ପର୍ଯ୍ୟାପ୍ତ ପରିମାଣର ଭିତ୍ତିଭୂମି ରହିଛି ଆମ ରାଜ୍ୟରେ? ଆଉ ଯଦି ସେମାନେ ଫେରିବା ପରେ ଆବଶ୍ୟକୀୟ ଭିତ୍ତିଭୂମି ନଥିବ, ତେବେ ସେ ସମୟରେ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହେବନି ତ? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ଭିତରେ ଗୁଞ୍ଜରିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ଓ ସନାତନଙ୍କ ସହ ରୋଶନ ରଥ ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।